ଆବାସିକ ବିଦ୍ୟାଳୟରେ ଚାଲିଛି କ'ଣ? ଆଦିବାସୀ ହଷ୍ଟେଲରେ କାହିଁକି ବଢୁଛି ବିବାଦ? ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ଆବାସିକ ବିଦ୍ୟାଳୟରୁ ଆସିଛି ପୁଣି ଏକ ସଙ୍ଗୀନ ଅଭିଯୋଗ। ମହୁପଦର ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ହଷ୍ଟେଲ ଟିଭିରେ ଅଶ୍ଳୀଳ ଭିଡିଓ ଦେଖୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସହକର୍ମୀ। ଆପତ୍ତି ଉଠାଇଲେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଗତ 2023 ଠାରୁ ପ୍ରଧାନ ଶିକ୍ଷକ ଜଣକ ମହୁପଦରରେ ରହିଥିବା ବେଳେ ସହକର୍ମୀ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ଶିକ୍ଷୟିତ୍ରୀ। ସେପଟେ ଏହି ଅଭିଯୋଗକୁ ପ୍ରଧାନ ଶିକ୍ଷକ ଚିନ୍ତା ଧର୍ମରାଜୁ ସମ୍ପୂର୍ଣ୍ଣ ଖଣ୍ଡନ କରି ମିଛ ବୋଲି କହିଛନ୍ତି। ହଷ୍ଟେଲ ପରିଚାଳନା ନେଇ ଗତ 8 ମାସରୁ ବିବାଦ ମୁଣ୍ଡ ଟେକିଛି। ଅର୍ଥ ଲାଳସାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କ ନାଁକୁ ବଦନାମ କରିବାକୁ ଏପରି ଅଭିଯୋଗ ଆଣିଥିବା ସେ କହିଛନ୍ତି।
23ରେ ସ୍କୁଲରେ ଜଏନ୍ କଲି, ମୋର ଇମେଲ୍ ID ଏମାନେ ୟୁଜ୍ କଲେ। ପ୍ରତ୍ୟେକ ଲେଟର୍ରେ ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ଲେଟର୍ କରେସ୍ପଣ୍ଡେନ୍ସ ଗଭର୍ଣ୍ଣମେଣ୍ଟକୁ ବା ଡିପାର୍ଟମେଣ୍ଟକୁ ବା ଇଭେନ୍ ଆମର ମାର୍କ ସିଟ୍ ବି ଦିଆହେଇଛି, ତାହିଁରେ ମଧ୍ୟ ମୋର ଇମେଲ୍ ID ସଂଶ୍ଳିଷ୍ଟ ଅଛି। ମୋର ଇମେଲ୍ ID ନେଇଛନ୍ତି। ମୁଁ ସାର୍ମାନଙ୍କୁ ରିକ୍ୱେଷ୍ଟ କଲି, ମୋର ଇମେଲ୍ ID କାହିଁକି ଆପଣ ୟୁଜ୍ କରୁଛନ୍ତି? ନାଇଁ ସାର୍, ଆପଣ ଦିଅନ୍ତୁ, ଏଠି ଇମେଲ୍ ID function ହେବନି, ବାହାରୁନି। ଏମିତି କରି କରି ଡିଲେ କରିଦେଲେ। ଲାଷ୍ଟ ସେଇ ଇମେଲ୍ ID password ମଧ୍ୟ ସେମାନେ ଜାଣିଛନ୍ତି। ଏଇ ମଝିରେ ପୁଣି ସେଇ ଭିତରେ ଯେଉଁ ଯାହା ବି ଏମାନେ କରିଛନ୍ତି, ନିଜେ ଫେବ୍ରିକେସନ୍ କରିକିରି ସେ ଜିନିଷ ଯାହା ସବୁ କରିଛନ୍ତି।
ଆବାସିକ ବିଦ୍ୟାଳୟରେ ଚାଲିଛି କ'ଣ? ଆଦିବାସୀ ହଷ୍ଟେଲରେ କାହିଁକି ବଢୁଛି ବିବାଦ? ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ଆବାସିକ ବିଦ୍ୟାଳୟରୁ ଆସିଛି ପୁଣି ଏକ ସଙ୍ଗୀନ ଅଭିଯୋଗ। ମହୁପଦର ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ହଷ୍ଟେଲ ଟିଭିରେ ଅଶ୍ଳୀଳ ଭିଡିଓ ଦେଖୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସହକର୍ମୀ। ଆପତ୍ତି ଉଠାଇଲେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଗତ 2023 ଠାରୁ ପ୍ରଧାନ ଶିକ୍ଷକ ଜଣକ ମହୁପଦରରେ ରହିଥିବା ବେଳେ ସହକର୍ମୀ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ଶିକ୍ଷୟିତ୍ରୀ। ସେପଟେ ଏହି ଅଭିଯୋଗକୁ ପ୍ରଧାନ ଶିକ୍ଷକ ଚିନ୍ତା ଧର୍ମରାଜୁ ସମ୍ପୂର୍ଣ୍ଣ ଖଣ୍ଡନ କରି ମିଛ ବୋଲି କହିଛନ୍ତି। ହଷ୍ଟେଲ ପରିଚାଳନା ନେଇ ଗତ 8 ମାସରୁ ବିବାଦ ମୁଣ୍ଡ ଟେକିଛି। ଅର୍ଥ ଲାଳସାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କ ନାଁକୁ ବଦନାମ କରିବାକୁ ଏପରି ଅଭିଯୋଗ ଆଣିଥିବା ସେ କହିଛନ୍ତି।
23ରେ ସ୍କୁଲରେ ଜଏନ୍ କଲି, ମୋର ଇମେଲ୍ ID ଏମାନେ ୟୁଜ୍ କଲେ। ପ୍ରତ୍ୟେକ ଲେଟର୍ରେ ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ଲେଟର୍ କରେସ୍ପଣ୍ଡେନ୍ସ ଗଭର୍ଣ୍ଣମେଣ୍ଟକୁ ବା ଡିପାର୍ଟମେଣ୍ଟକୁ ବା ଇଭେନ୍ ଆମର ମାର୍କ ସିଟ୍ ବି ଦିଆହେଇଛି, ତାହିଁରେ ମଧ୍ୟ ମୋର ଇମେଲ୍ ID ସଂଶ୍ଳିଷ୍ଟ ଅଛି। ମୋର ଇମେଲ୍ ID ନେଇଛନ୍ତି। ମୁଁ ସାର୍ମାନଙ୍କୁ ରିକ୍ୱେଷ୍ଟ କଲି, ମୋର ଇମେଲ୍ ID କାହିଁକି ଆପଣ ୟୁଜ୍ କରୁଛନ୍ତି? ନାଇଁ ସାର୍, ଆପଣ ଦିଅନ୍ତୁ, ଏଠି ଇମେଲ୍ ID function ହେବନି, ବାହାରୁନି। ଏମିତି କରି କରି ଡିଲେ କରିଦେଲେ। ଲାଷ୍ଟ ସେଇ ଇମେଲ୍ ID password ମଧ୍ୟ ସେମାନେ ଜାଣିଛନ୍ତି। ଏଇ ମଝିରେ ପୁଣି ସେଇ ଭିତରେ ଯେଉଁ ଯାହା ବି ଏମାନେ କରିଛନ୍ତି, ନିଜେ ଫେବ୍ରିକେସନ୍ କରିକିରି ସେ ଜିନିଷ ଯାହା ସବୁ କରିଛନ୍ତି।